ନମସ୍କାର ଦର୍ଶକ ବନ୍ଧୁ, ଡକ୍ଟର ଦାମୋଦର ରାଉତଙ୍କୁ ନେଇ ବିଜୁ ଜନତା ଦଳରେ ବିବାଦ ବଢ଼ୁଛି। ପାର୍ଟିରୁ ବହିଷ୍କୃତ ହେଲା ପରେ ଆନ୍ନା ହଜାରେଙ୍କ ଭଳି ବୁଲି ବୁଲି ଦାମ ଦୁର୍ନୀତି ବିରୁଦ୍ଧରେ ପ୍ରଚାର କରିବେ ବୋଲି ଆଜି ଚେତାବନୀ ଦେଇଛନ୍ତି। ଡକ୍ଟର ଦାମୋଦର ରାଉତଙ୍କର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ତାଙ୍କ ଭଳି ଅସନ୍ତୁଷ୍ଟ ନେତାମାନଙ୍କୁ ନେଇ ଏକ ବଡ଼ ଆୟୋଜନ, ଏକ ସମାବେଶର ଆୟୋଜନ କରାଯାଉଛି, ମଧ୍ୟ କରାଯିବାର ଆଲୋଚନା ହେଉଛି, ଚର୍ଚ୍ଚା ବଢ଼ୁଛି। ଏ ସମ୍ପର୍କରେ ଦାମଙ୍କର ତୁଣ୍ଡ ଏବେ ଦୁର୍ନୀତିର କଥା କହିବ, ଅସନ୍ତୁଷ୍ଟ ନେତାଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରାଯିବ ଏବଂ ବିଜୁ ମନ୍ତ୍ରରେ ନବୀନ ବିରୋଧୀ ଶକ୍ତି ଏକାଠି ହେବା ପାଇଁ ଏକ ଉଦ୍ୟମ ଆରମ୍ଭ ହେବ। ଏପର୍ଯ୍ୟନ୍ତ ଯେଉଁ ଯେଉଁ ନେତାମାନେ ବିଜେଡ଼ିରୁ ବହିଷ୍କୃତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପାର୍ଟିକୁ ଚ୍ୟାଲେଞ୍ଜ ଦେବା ପାଇଁ ଚେଷ୍ଟା କରିଛନ୍ତି, ଏମାନଙ୍କ ଭିତରେ କେହି ଏଯାଏ ଆଖି ଦୃଶିଆ ସଫଳତା ପାଇପାରିନାହାନ୍ତି। ରାମକୃଷ୍ଣ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପ୍ରଫୁଲ୍ଲ ଘଡ଼େଇ ଏବଂ ଏ ତାଲିକାରେ ନିକଟରେ ସାମିଲ ହୋଇଥିବା ବୈଜୟନ୍ତ ପଣ୍ଡା ନବୀନ ତଥା ବିଜେଡି ଠାରୁ ସମ୍ପର୍କ ଛିନ୍ନ କରିଛନ୍ତି ଏବଂ ଏକ ବିକଳ୍ପ ସନ୍ଧାନରେ ଅଛନ୍ତି। ପରବର୍ତ୍ତୀ ସମୟରେ ଏମାନଙ୍କୁ ଅନେକ ଘାତ ପ୍ରତିଘାତ ସହିବା ପାଇଁ ପଡ଼ିଛି, କିନ୍ତୁ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏମାନେ ଏକ ଚ୍ୟାଲେଞ୍ଜ ତିଆରି କରିପାରିନାହାନ୍ତି। ରାଜନୀତିରେ ପୂର୍ଣ୍ଣଚ୍ଛେଦ ନଥାଏ, କେବଳ କମା ଥାଏ। ଆଗକୁ କ'ଣ ହେବ ତାର ହିସାବ ନାହିଁ, କିନ୍ତୁ ଏଯାଏ ଏପର୍ଯ୍ୟନ୍ତ ସଫଳତା ମିଳିପାରିନାହିଁ। ଆଜି ଡକ୍ଟର ଦାମୋଦର ରାଉତଙ୍କର କଥାକୁ ଖିଅ କରି ଦୁର୍ନୀତିର ଅଭିଯୋଗ ଆଣି ବିଜେପି ସିବିଆଇ ତଦନ୍ତ ଦାବି କରିଛି। ପାର୍ଟି ଅଫିସରେ ମୁଖପାତ୍ରମାନେ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳ ସରକାରର ଦୁର୍ନୀତି ସମ୍ପର୍କରେ ଡକ୍ଟର ରାଉତ ଉଠାଇଥିବା ପ୍ରସଙ୍ଗକୁ ନେଇ ସରକାରକୁ କାଠଗଡ଼ାରେ ଠିଆ କରିବା ପାଇଁ ଚେଷ୍ଟା କରିଛନ୍ତି। ଏପଟେ ଦାମଙ୍କ ସହିତ ବହୁଦିନ ଧରି ବିବାଦରେ ଥିବା ପୂର୍ବତନ ମନ୍ତ୍ରୀ ତଥା ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ ପୁଣି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଡକ୍ଟର ରାଉତଙ୍କ ବିରୁଦ୍ଧରେ। ଦାମଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଥିବା ବିଷ୍ଣୁ ପୂର୍ବରୁ ଏହିଭଳି ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଏବେ ଯେତେବେଳେ ରାଜନୀତିରେ ଉଷ୍ମତା ବଢ଼ିଛି, ନିଆଁରେ ଘିଅ ଢାଳିଲା ଭଳି ସ୍ଥିତି ସୃଷ୍ଟି ହୋଇଛି। ଆଜିର କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କୁ ଆମେ ଭେଟିବା, କିନ୍ତୁ ତା ପୂର୍ବରୁ ଓଡ଼ିଶା ରାଜନୀତିର ଏକ ସାମଗ୍ରିକ ଚିତ୍ର ରଖିବା ପାଇଁ ଚାହିଁବୁ। ପାର୍ଟିରୁ ବହିଷ୍କୃତ ହେଲା ପରେ ଡକ୍ଟର ରାଉତ ନବୀନ ପଟ୍ଟନାୟକଙ୍କୁ ସିଧା ସିଧା ଆକ୍ରମଣ କରୁଛନ୍ତି। ତାଙ୍କର ସବୁଠାରୁ ବଡ଼ ଟାର୍ଗେଟ ହେଉଛି ବିନା ଟିକେଟରେ, ବିଜେଡି ଟିକେଟରେ ନିର୍ବାଚନ ଜିତିବା, ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେବା। ଗତକାଲି ଦାମ ଏବଂ ବୈଜୟନ୍ତଙ୍କର ସାକ୍ଷାତକାର ବିବରଣୀ ଆପଣଙ୍କ ସାମ୍ନାରେ ଅଛି। ଏବେ ବଡ଼ ପ୍ରଶ୍ନ ହେଉଛି, ଦାମ ବିଜେଡ଼ିରୁ ବହିଷ୍କୃତ ହେଲା ପରେ ଏହା ବିରୋଧୀ ଦଳ ପାଇଁ ଏକ ସୁଯୋଗ ତିଆରି କରିବ କି? ଦାମଙ୍କୁ ଅସ୍ତ୍ର କରି ବିରୋଧୀ ଦଳ ଆଉ ପାଦେ ଆଗକୁ ଯାଇପାରିବେ କି? ବଡ଼ କଥା ହେଉଛି, ଡକ୍ଟର ଦାମୋଦର ରାଉତଙ୍କର ଅଭିଯାନ ସଫଳ ହେବ କି? ଅତୀତର ଅଭିଜ୍ଞତାରୁ ବିଜେଡ଼ିକୁ ଚ୍ୟାଲେଞ୍ଜ ଦେଇ ସଫଳତା ଏ ପର୍ଯ୍ୟାୟରେ ମିଳିପାରିବ କି? ବିଷ୍ଣୁ ଦାସ ଆପଣଙ୍କୁ କହିବେ ଡକ୍ଟର ରାଉତଙ୍କର ଦୁର୍ନୀତିର ଅଭିଯୋଗ ସମ୍ପର୍କରେ ଏବଂ ରାଜନୀତିର ପରବର୍ତ୍ତୀ ଦୃଶ୍ୟ କେଉଁ ଢଙ୍ଗରେ ଆସୁଛି ଆଉ ଉପକୂଳ ଓଡ଼ିଶାର ରାଜନୀତି କିଭଳି ପ୍ରଭାବିତ ହେବା ପାଇଁ ଯାଉଛି। ସବୁର ଭିତରେ ବଡ଼ କଥା ହେଲା, ରାଜନୀତିରେ ଦାମ ନିଜର ସ୍ଥିତିକୁ ଜାହିର କରିପାରିବେ ନା ପୂର୍ବରୁ ବିଦ୍ରୋହୀ ନେତାଙ୍କ ଭଳି ନିଜର ଅସ୍ତିତ୍ୱ ହରାଇବେ? ଏ ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ବିଷ୍ଣୁ ଦାସ ଆମ ସହିତ ଅଛନ୍ତି ଯେ ଖୁବ୍ ଶୀଘ୍ର ଆମ ସହିତ ଶ୍ରୀଯୁକ୍ତ ବିଷ୍ଣୁ ଦାସ ସାମିଲ ହେବେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଡକ୍ଟର ରାଉତ ପ୍ରତିଦିନ କିଛି ନା କିଛି ମନ୍ତବ୍ୟ ରଖୁଛନ୍ତି, ବୟାନବାଜି ରଖୁଛନ୍ତି ଏବଂ ବିଭିନ୍ନ ଚ୍ୟାନେଲରେ ଏହା ପ୍ରଦର୍ଶିତ ହେଉଛି, ଖବରକାଗଜ ମାଧ୍ୟମରେ ଏସବୁ ଷ୍ଟେଟମେଣ୍ଟ ଆସୁଛି। ଏବଂ ଏ ସମ୍ପର୍କରେ ସବୁଠାରୁ ବଡ଼ କଥା ହେଉଛି, ଡକ୍ଟର ରାଉତ ଏହା ମଧ୍ୟରେ ସୂଚନା ଦେଇଛନ୍ତି ଯେ ଆଗାମୀ ଦିନରେ ଏକ ଆଞ୍ଚଳିକ ଦଳ ମଧ୍ୟ ଗଢ଼ିବାର ସମ୍ଭାବନା ଅଛି। ଏ ସମ୍ପର୍କରେ ଡକ୍ଟର ରାଉତ କହିଛନ୍ତି ଯେ ଆଞ୍ଚଳିକ ଦଳ ଗଢ଼ିବା ପାଇଁ କିଛି ନେତା ତାଙ୍କୁ ପ୍ରସ୍ତାବ ଦେଉଛନ୍ତି ଏବଂ ଏ ପ୍ରସ୍ତାବ ସମ୍ପର୍କରେ ବିଚାର ଆଲୋଚନା ଜାରି ରହିଛି। ଯେଉଁମାନେ ପୂର୍ବରୁ ବହିଷ୍କୃତ ହୋଇଛନ୍ତି ବା ଦଳ ସହିତ ସମ୍ପର୍କ ଛିନ୍ନ କରିଛନ୍ତି, ସେଇ ନେତାମାନଙ୍କୁ ଏକଜୁଟ କରି ଏକ ଆଞ୍ଚଳିକ ଶକ୍ତି, ଆଞ୍ଚଳିକ ଦଳ ତିଆରି କରିବା ପାଇଁ ଏବେ ପ୍ରସ୍ତାବ ଆସିଛି। ଯଦି ଆଞ୍ଚଳିକ ଦଳ ସମ୍ଭବ ନ ହୁଏ, ଏ ସମ୍ପର୍କରେ ଏକ ରାଜନୈତିକ ସାମୁଖ୍ୟ ଗଢ଼ିବା ପାଇଁ ମଧ୍ୟ ବିଚାର ଆଲୋଚନା ଜାରି ରହିଛି। ଶ୍ରୀଯୁକ୍ତ ବିଷ୍ଣୁ ଦାସ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଦୁର୍ନୀତିର ଅଭିଯୋଗ ଡକ୍ଟର ଦାମୋଦର ରାଉତ ଆଣୁଛନ୍ତି, ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଏ ଦୁର୍ନୀତିର ଅଭିଯୋଗ ଆପଣଙ୍କ ଦଳ ପାଇଁ କ୍ଷତିକାରକ ହେବ କି? ଆନ୍ନା ହଜାରେଙ୍କ ଭଳି ଡକ୍ଟର ଦାମୋଦର ରାଉତ ବୁଲି ବୁଲି ବିଜୁ ଜନତା ଦଳ ସରକାର ବିରୁଦ୍ଧରେ କହିବେ, ଏହାର କି ପ୍ରକାର ପ୍ରଭାବ ପଡ଼ିବ ଶ୍ରୀଯୁକ୍ତ ବିଷ୍ଣୁ ଦାସ?
ତାଙ୍କର ତ ରାଜନୀତିକି ଆସିବା ପୂର୍ବରୁ ଦୁର୍ନୀତି ଅଭିଯୋଗ ଥିଲା, ଯେଉଁଟାକି ସେ ଯେତେବେଳେ ଭିଏସ୍ ଥିଲେ ପଶୁ ଡାକ୍ତର ହିସାବରେ, ଆଉ ସେ କଟକ ଖପୁରିଆରେ ସିମେଣ୍ଟ ଚୋରିରେ ଅଭିଯୁକ୍ତ ଥିଲେ।
କୋଉ ମସିହାର କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ବିଷ୍ଣୁ ଦାସ?
ଆଉ
ଆପଣ କୋଉ ମସିହାର କଥା କହୁଛନ୍ତି?
ଆନ୍ନା ହଜାରେ କେବେ ଦୁର୍ନୀତିରେ ନଥିଲେ। ଆନ୍ନା ହଜାରେ ନାଁ କାହିଁକି କହୁଛନ୍ତି? ବିଜୁବାବୁଙ୍କ ନାଁ ନେବାର କୌଣସି ତାଙ୍କର ଅଧିକାର ନାହିଁ। ବରଂ ସେ କହନ୍ତୁ ଯେ ଓଡ଼ିଶାରେ ମୁଁ ବୁଲିବି, ଆଉ କାଗ ପାରାଦ୍ୱୀପ ଯାଆନ୍ତୁ ଆନ୍ନା ହଜାରେ କଥା କହିକି, ସେଇଥିରୁ ସେ ଜାଣିପାରିବେ ଫଳ। ଆଉ ସେ ଆଉ ଅଧିକା କିଛି ମୁଁ କହିବାକୁ ଚାହେଁନି।
ଓକେ ବିଷ୍ଣୁବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଡକ୍ଟର ଦାମୋଦର ରାଉତଙ୍କ ବିରୁଦ୍ଧରେ
ସେ ସ୍ୱର୍ଗତ ସ୍ୱର୍ଗତ ଜୟ, ସେ ଯଦି ଏତେ କଥା କହୁଛନ୍ତି, ସମ୍ପୂର୍ଣ୍ଣ ସ୍ୱର୍ଗତ ଜୟପ୍ରକାଶ ନାରାୟଣଙ୍କର ସମ୍ପୂର୍ଣ୍ଣ କ୍ରାନ୍ତି ଉପରେ ତାଙ୍କର ବିଶ୍ୱାସ ଅଛି, ଏ ଜୟପ୍ରକାଶ ନାରାୟଣଙ୍କ ନାଁରେ ଯାଆନ୍ତୁ।
ହଁ, ଓକେ ଡକ୍ଟର ରାଉତ, ଆପଣ କେମିତି କହିବେ ଯେ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣ କେମିତି କହିବେ ଯେ ତାଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଅଛି ବୋଲି? ଏତେ ଦିନ ଧରି ମନ୍ତ୍ରୀ ରହିଲେ, କୌଣସି ଅଭିଯୋଗ ନାହିଁ। ଆପଣ କହୁଛନ୍ତି ଯେ ସିଏ ଯେତେବେଳେ ଚାକିରି କରୁଥିଲେ ସେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, କିନ୍ତୁ ଏତେ ଦିନ ଧରି ସେ ମନ୍ତ୍ରୀ ଥିଲେ, ତାଙ୍କ ବିରୁଦ୍ଧରେ ତ ଗୋଟିଏ ହେଲେ ଅଭିଯୋଗ ଆପଣଙ୍କ ପାଖରେ ନାହିଁ, ଦୁର୍ନୀତିର ଅଭିଯୋଗ?
ଦୁର୍ନୀତିର ଅଭିଯୋଗ ଅଛି, ଏବେ ସବୁ ଧୀରେ ଧୀରେ ଗୋଟା ଗୋଟା ହେଇକିରି ପର୍ଦ୍ଦାଫାଶ ହେବ।
କି ପ୍ରକାର ଦୁର୍ନୀତି ଅଛି? ସେ ନିଜେ ତ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି, ଆପଣ କହୁଛନ୍ତି ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଛି ବୋଲି।
କିଭଳି ଭାବରେ 2003 କେବଳ କିଭଳି ଭାବରେ 2003 ଆଉ 4ରେ ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଥିଲା ଏବଂ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କର ସେ ତାଙ୍କର ପାଖରେ ବାରମ୍ବାର ପଡ଼ି ଏବଂ ଗୋଡ଼ ତର ଧରି ଏବଂ ତତ୍କାଳୀନ ଭିଜିଲାନ୍ସ ଡିଜି ଏବେ ଅଛନ୍ତି ବରିଷ୍ଠ ପ୍ରଶାସକ ଆମର ଯେ
ଠିକ ଅଛି, ହଁ, ଯେ କ'ଣ କରିଥିଲେ?
ତାଙ୍କର ଦ୍ୱାରସ୍ଥ ହେଇ
ହଁ
ଏ ବାହାରିବ, ଖୁଲାସା ହେବ, ଧୀରେ ଧୀରେ ଖୁଲାସା ହେବ,
ହଁ, ତ ନିଜ ଦୁର୍ନୀତି ଅଭିଯୋଗ କ'ଣ ବିଷ୍ଣୁବାବୁ, ନିଜ ଦୁର୍ନୀତି ଅଭିଯୋଗ କ'ଣ ସେ ଚପେଇବା ପାଇଁ ସକ୍ଷମ ହେଇଥିଲେ?
ଆପଣ ଜାଣିବେ। ସକ୍ଷମ ହେଇଥିଲେ କାହାର ସାହାଯ୍ୟ ନେଇ? ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କର ଆଶୀର୍ବାଦରୁ ସେ ସକ୍ଷମ ହେଇଥିଲେ, କିନ୍ତୁ ହେଲେ ବି ଏବେ ଖୁଲାସା ହେବ ଆଉ ସେ ତାକୁ କୌଣସି ପ୍ରକାର ସେଇ ବାଟରୁ ରକ୍ଷା ପାଇପାରିବେନି।
ତ କ'ଣ ସବୁ ଖୁଲାସା ହେବା ପାଇଁ ଯାଉଛି ସେ ତ ବିଷ୍ଣୁ ଦାସ, ଯିଏ ନିଜେ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି, କହୁଛନ୍ତି ଯେ ଓମଫେଡରେ ଦୁର୍ନୀତି ହେଇଛି, ସମବାୟ ବ୍ୟାଙ୍କରେ ଦୁର୍ନୀତି ହେଇଛି, ଆପଣ କହୁଛନ୍ତି ତାଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଅଛି, ତ ଆପଣଙ୍କ ପାଖରେ ସେଭଳି କିଛି ସବୁତ ଅଛି ନା କେବଳ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆପଣ ଅଭିଯୋଗ ଆଣୁଛନ୍ତି ଦାମଙ୍କର ଅଭିଯାନକୁ ଭଣ୍ଡୁର କରିବା ପାଇଁ?
ସେ ଜଣେ ଦୁର୍ନୀତିଗ୍ରସ୍ତ। ନାଇଁ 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 ନାଇଁ, ଭୁଲ କଥା। ନାଇଁ ନାଇଁ ନାଇଁ, ସେଇଟା ଭୁଲ କଥା। ସେ ଜଣେ ଦୁର୍ନୀତିଗ୍ରସ୍ତ ଲୋକ ଏବଂ ସେ ଦୁର୍ନୀତିଗ୍ରସ୍ତ ଲୋକ ଆଉ ଖାଲି ସେତି ନୁହଁ। ଆରେ ଦେଖନ୍ତୁ ଆପଣ, ଏଇଠି 92 93 ମସିହାରେ କୁତ୍ରାରେ ବାସନ୍ତୀ ବାରା ଆଦିବାସୀ ମହିଳା, ତାଙ୍କୁ ସଭାରେ ଅସମ୍ମାନ କଲେ, ବିଜୁବାବୁ ତାଙ୍କୁ ରକ୍ଷା କଲେ। ଆଉ ଦେଖନ୍ତୁ, ତାପରେ କହୁଛନ୍ତି, ସାଡ଼େ କହୁଛନ୍ତି ଆଦିବାସୀ ସପକ୍ଷରେ, ସାଡ଼େ ପୁଣି ମାଲ୍ୟବନ୍ତ ମହୋତ୍ସବରେ ବ୍ରାହ୍ମଣମାନଙ୍କୁ ଗାଳି ଦେଲେ। ଇଏ କ'ଣ ତାର ଇଏ? ତାପରେ ଏଠି ଏ ପ୍ରକାର କଥା। ତେଣୁ ବ୍ରାହ୍ମଣ ଚଣ୍ଡାଳ ଆଉ କୁଜଙ୍ଗରେ ହରିଜନମାନଙ୍କୁ ଗାଳି ଦେଲେ। କୋର୍ଟ ଏବେ ମାମଲା ଷ୍ଟେ କରି ରଖିଛନ୍ତି ହାଇକୋର୍ଟରେ, ଏବେ ଆସିବ, ସେ ଟ୍ରାଏଲ୍ ହେବ, ଆଉ ସେଥିରେ କିଛି କହିବାର ନାହିଁ। ଆଉ ସେଥିରୁ କୌଣସିଥିରୁ ସେ ମୁକ୍ତି ପାଇପାରିବେନି।
କିନ୍ତୁ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଶ୍ରୀଯୁକ୍ତ ବିଷ୍ଣୁ ଦାସ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି ଠୋସ୍ ସବୁତ ଆପଣଙ୍କ ପାଖରେ ନାହିଁ ଯେ ଡକ୍ଟର ଦାମୋଦର ରାଉତ ଦୁର୍ନୀତିଗ୍ରସ୍ତ।
ଆନ୍ନା ହଜାରେ କହୁଛନ୍ତି।
ଏବଂ ଦୁର୍ନୀତି ବିରୁଦ୍ଧରେ ସେ ନିଜେ ସ୍ୱର ଉତ୍ତୋଳନ କରୁଛନ୍ତି।
ଧୀରେ ଧୀରେ
ଦୁର୍ନୀତିର ଅଭିଯୋଗ ଆଣିଲା ପରେ ପାର୍ଟି ତାଙ୍କୁ ବହିଷ୍କୃତ କରିଛି। ତ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, କିଛି ଠୋସ୍ ସବୁତ ଅଛି କି ଆପଣଙ୍କ?
ଧୀରେ ଧୀରେ ସବୁ ଆସିବ, ବ୍ୟସ୍ତ ନୁହେଁ। ଧୀରେ ଧୀରେ ଆସନ୍ତୁ, ଠୋସ୍ ପ୍ରମାଣ ଅଛି। ଏବଂ ଯେଉଁଥିରେ ଟ୍ରାଏଲ୍ ହେଲେ SC ST କେସ୍ରେ ଜଗତସିଂହପୁର କୋର୍ଟରେ, ସେଥିରେ ତା ଦେହରେ କନଭିକ୍ସନ୍ ନିଶ୍ଚୟ, ସାକ୍ଷୀ ପ୍ରମାଣ, ଡକୁମେଣ୍ଟାରୀ ଏଭିଡେନ୍ସ ଅଛି। ଏବଂ ଯେଉଁ ହେବ ଭିଜିଲାନ୍ସ କେସ୍, ତାର ପୁନଃ ସେଥିରେ ମଧ୍ୟ ଇଏ ଅଛି ଏବଂ ସେଥିରେ ସେ ମଧ୍ୟ ସଜା ପାଇବେ।
ତ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣ ଏପର୍ଯ୍ୟନ୍ତ
ଆନ୍ନା ହଜାରେ କଥା କହୁଛନ୍ତି କ'ଣ? ଆନ୍ନା ହଜାରେ କିଏ ସେ କଥା ନ କହି ବିଜୁବାବୁଙ୍କ ନାଁ ଧରିବାର ଅଭିଯୋଗ ତାଙ୍କର ଅଧିକାର ନାହିଁ। ଆଉ ସେ ଲୋକନାୟକ ଜୟ ନା, ସେ ଜୟପ୍ରକାଶ ନାୟକ, ସେ ବିଜୁବାବୁ କେବେ ଚାହୁଁନଥିଲେ ଏଭଳି ବ୍ୟକ୍ତି କେବେ ଆସନ୍ତୁ ରାଜନୀତିରେ ବା କୌଣସି ଦାୟିତ୍ୱ ନିଅନ୍ତୁ।
କାହିଁକି ଅଧିକାର ନାହିଁ? ଅଧିକାର କାହିଁକି ନାହିଁ ବିଜୁ ବାବୁଙ୍କର ନାଁ ନେବା ପାଇଁ?
ସେ 94ରେ, 84, ଯେଉଁ 94 ମସିହାରେ, 74 ମସିହାରେ ସେ ଯେତେବେଳେ ସିମେଣ୍ଟ ଚୋରିରେ ଅଭିଯୁକ୍ତ ଥିଲେ, ସେତେବେଳେ ବିଜୁବାବୁ ତାଙ୍କୁ ରକ୍ଷା କରିଥିଲେ। ଆଉ ହାରିଗଲା ପରେ ଜରୁରୀକାଳୀନ ପରିସ୍ଥିତି ଆସିଲା, ସେ କୁଆଡ଼େ ଫେରାର ହେଲେ। ଆଉ 77 ମସିହାରେ ଆସିଲେ, ଟିକେଟ୍ ନେଇକରି ଏରସମାରୁ ବିଧାୟକ ହେଲେ। କିନ୍ତୁ ବିଜୁବାବୁ ତାଙ୍କୁ କେବେ ପ୍ରଶ୍ରୟ ଦେଇନଥିଲେ ଏବଂ 77ରୁ 79 ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାହାର କରିଥିଲେ, ରଖିନଥିଲେ। ସେ ଜାଣିଛନ୍ତି ତାଙ୍କ ପ୍ରକୃତି। ଆଉ ବିଜୁବାବୁଙ୍କ ନାଁକୁ ନେଇକରି ତାଙ୍କୁ ଅସମ୍ମାନ କରିବା ଉଚିତ ନୁହଁ। ଏବଂ ବିଜୁବାବୁ ଥିଲା ପରେ ଦେଢ଼ ବର୍ଷ ପାଇଁ, ଦେଢ଼ ବର୍ଷ
କିନ୍ତୁ ସିଏ ତ କହନ୍ତି ବିଜୁ ବାବୁ ହେଉଛନ୍ତି ମୋ ଗୁରୁ। ବିଜୁ ବାବୁ ହେଉଛନ୍ତି ତାଙ୍କ ଗୁରୁ।
ଭୁଲ କଥା, ଦେଢ଼ ବର୍ଷ ତାଙ୍କ ଗୁରୁ ନୁହଁ, ଗଢ଼ିଥାନ୍ତୁ।
ତାଙ୍କ ନାଁରେ ସେ ବିଜୁ ବିଚାର ମଞ୍ଚ ଗଢ଼ିଛନ୍ତି।
ସେ ବିଜୁ ବିଚାର ମଞ୍ଚ ପାଇଁ ଗଢ଼ୁଛନ୍ତି, ଦାମ ବିଚାର ମଞ୍ଚ ଗଢ଼ୁନାହାନ୍ତି।
ବିଷ୍ଣୁବାବୁ,
ଦାମ ବିଚାର ମଞ୍ଚ କଲେ ଜଗତସିଂହପୁର ଜିଲ୍ଲା ଆଉ ଓଡ଼ିଶାରେ ବହୁତ ବହୁତ ଖ୍ୟାତ ହେବ।
ହଁ, କିନ୍ତୁ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବୋଲି ଏଇଭଳି ସବୁ ଅଭିଯୋଗ ଆଣୁଛନ୍ତି ନା ପ୍ରକୃତରେ ଆପଣ ଭୟଭୀତ ଯେ ଆଗକୁ ଗୋଟେ ବଡ଼ ଧରଣର କିଛି ଘଟିବା ପାଇଁ ଯାଉଛି?
ନାଇଁ ନାଇଁ, ରାଜନୀତିକ ପ୍ରତିନିଧି ମୁଁ କ'ଣ ଯାଇ ନାଇଁ ନାଇଁ, ମୁଁ ଏରସମା ପାରାଦ୍ୱୀପ ଯାଇ ଛିଡ଼ା ହେଉଛି। ସେ କି ନାହିଁ, ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି କରିବେ ସେ ଛିଡ଼ା ହେବେ।
ତ ଆପଣ
ମୁଁ ତାଙ୍କର ରାଜନୀତିକ ପ୍ରତିନିଧି ନୁହଁ।
ହଁ, ତ ଆପଣ ଆଉ ତାଙ୍କର ବିବାଦ କେବେଠୁ ଆରମ୍ଭ ହେଲା?
ମୁଁ ଶାନ୍ତିରେ ବିଶ୍ୱାସ କରେ, ପ୍ରଗତି। ମୁଁ ବିଜୁବାବୁଙ୍କର ଶାନ୍ତିରେ, ନବୀନ ବାବୁଙ୍କର ଶାନ୍ତିରେ, ପ୍ରଗତିରେ ବିଶ୍ୱାସ କରେ। ମୁଁ ବିଶ୍ୱାସ କରେନି ଏଭଳି ଜଣେ ଦୁଷ୍କର୍ମ ଆଉ ଦଳ ପାଇଁ ଯିଏ ଆଦୌ ନିଷ୍ପ୍ରୟୋଜନ ବ୍ୟକ୍ତିକି ଦଳ ଭିତରେ ରଖାଯାଉ। ତେଣୁ ମୁଁ ଅନୁରୋଧ କରିଥିଲି, ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସୁବିଚାର କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତାକୁ ମୁଁ ସ୍ୱାଗତ।
ତ ଆପଣ କହୁଛନ୍ତି ସେ ଦୁର୍ନୀତିଗ୍ରସ୍ତ, କିନ୍ତୁ ବିଜୁବାବୁଙ୍କ ଭଳି ଏତେ ବଡ଼ ମହାନ ବ୍ୟକ୍ତିତ୍ୱ କିଭଳି ଡକ୍ଟର ଦାମୋଦର ରାଉତଙ୍କୁ କାହିଁକି ସାହାଯ୍ୟ କରୁଥିଲେ ଯଦି ସତରେ ସେ ଦୁର୍ନୀତି କରିଥିଲେ?
ଖାଲି ଦୁର୍ନୀତି ନୁହଁ, ଆରେ ସୁନ୍ଦରଗଡ଼ର କୁତ୍ରାରେ ଗୋଟେ ସଭାରେ ଗୋଟେ ମହିଳାକୁ ଦୁଷ୍କର୍ମ କଲେ, ଆଦିବାସୀ ମହିଳାକୁ। ଏବେ କହୁଛନ୍ତି ଆଦିବାସୀ ସପକ୍ଷରେ, ଏଇଟା ହାସ୍ୟାସ୍ପଦ କଥା।
କିନ୍ତୁ ଆପଣ ତ ତାଙ୍କୁ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଆଉ
ଆପଣଙ୍କ ଦଳ ତ ସେଭଳି କିଛି ଆକ୍ସନ ତାଙ୍କ ବିରୁଦ୍ଧରେ ନେଇନି, ବରଂ ଏସବୁ ଘଟଣା ପରେ ବାରମ୍ବାର ତାଙ୍କୁ ମନ୍ତ୍ରୀ କରାଯାଇଛି, ବିଧାୟକ ଟିକେଟ ମିଳିଛି ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ କ୍ଲିନଚିଟ୍ ମିଳିଛି।
କ୍ଷମା କରିଦେଇଥିଲେ ବିଜୁବାବୁ।
ତ ଆପଣ ଆଜି ଅଭିଯୋଗର କଥା ଉଠେଇବାରେ ଲାଭ କ'ଣ?
ଆଉ ଦୁର୍ନୀତି ଦେଖନ୍ତୁ କ'ଣ ହେଉଛି
କ'ଣ ହବ ବୋଲି ଭାବୁଛନ୍ତି ଆପଣ?
ପରବର୍ତ୍ତୀ ହସ୍ତରେ, କ'ଣ ହେଉଛି।
କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ବିଷ୍ଣୁ ଦାସ?
SC ST ହରିଜନମାନଙ୍କୁ ଗାଳି ଦେଇଥିଲେ କୁଜଙ୍ଗ ସଭାରେ। ହାଇକୋର୍ଟରେ ମାମଲା ଅଛି, ହାଇକୋର୍ଟରୁ ଗଲେ ଟ୍ରାଏଲ୍ କୋର୍ଟ ହେଉଛି ଏଠି ADJ Jagatsinghpur court, ସିଏ ହାଜର ହେବେ ଏବଂ ସାକ୍ଷ୍ୟ ପ୍ରମାଣ ଅଛି, ସେ ସେଥିରୁ ବର୍ତ୍ତି ପାରିବେନି।
ହେଲା। ଆଉ ତାପରେ ଦ୍ୱିତୀୟ କଥା ହେଉଛି ତାଙ୍କର ଯେଉଁ ଭିଜିଲାନ୍ସ କେସ୍ ଅଛି, ତାର ଖୋଳତାଡ଼ ହେବ ହେଲା, ଆଉ ସେଥିରୁ ରକ୍ଷା ପାଇପାରିବେନି, ଆଉ ତାଙ୍କୁ ସେଥିରେ କନଭିକ୍ସନ୍ ହେବ। ଏସବୁ କେସ୍ରେ ତାଙ୍କୁ ମଧ୍ୟ କନଭେନସନ୍ ହେବ, ସେ କୌଣସିଥିରୁ ବର୍ତ୍ତି ପାରିବେନି। ସେ ଆନ୍ନା ହଜାରେ କଥା କହୁଛନ୍ତି, ଯାଆନ୍ତୁ ପାରାଦ୍ୱୀପରେ ଆନ୍ନା ହଜାରେ କରନ୍ତୁ।
ପାରାଦ୍ୱୀପରେ ତାଙ୍କର ସମର୍ଥକ ଅଛନ୍ତି କି ନାହିଁ?
ବୁଲନ୍ତୁ। ହଁ, କିଛି ଅଛନ୍ତି, କିନ୍ତୁ ସମର୍ଥକମାନଙ୍କୁ ପଚାରନ୍ତୁ ଆପଣମାନେ କ'ଣ କହୁଛନ୍ତି ସେମାନେ।
ଓକେ, ସେ ତ ବିଷ୍ଣୁ ଦାସ, ଓଡ଼ିଶାର ରାଜନୀତି, ବିଶେଷ କରି ଉପକୂଳ ରାଜନୀତି ଡକ୍ଟର ଦାମୋଦର ରାଉତଙ୍କ ଦ୍ୱାରା ପ୍ରଭାବିତ ହେବ କି ନାହିଁ? ପ୍ରତିଦିନ ପ୍ରାଇମ୍ ଟାଇମ୍ ଟେଲିଭିଜନରେ ଡକ୍ଟର ଦାମୋଦର ରାଉତ ଆସନ୍ତି, ନିଜର ବୟାନ ଦିଅନ୍ତି ଏବଂ ସାରା ଓଡ଼ିଶାରେ ତାଙ୍କର ସମର୍ଥକମାନେ ଅଛନ୍ତି ଯେଉଁମାନେ ତାଙ୍କୁ ପସନ୍ଦ କରନ୍ତି। ଯେଉଁଥିପାଇଁ ଆପଣ ଏତେ ଅଭିଯୋଗ କଲା ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଏତେ ଦିନ ଲାଗିଲା ଡକ୍ଟର ଦାମୋଦର ରାଉତଙ୍କୁ ପାର୍ଟିରୁ ବହିଷ୍କୃତ କରିବା ପାଇଁ। ତ ଆପଣ ଭାବୁନାହାନ୍ତି ଯେ ସେଇଭଳି ଜଣେ ବ୍ୟକ୍ତି ଯେତେବେଳେ ଓଡ଼ିଶା ସାରା ବୁଲିବେ, କିଛି ତ ପ୍ରଭାବ ତିଆରି ହେବ?
ବହୁ ଆଗରୁ କରିବାର ଥିଲା। ଏବେ ସେଇ ଲୋକ କିଛି ସାରା ଓଡ଼ିଶାରେ ଯାଇପାରିବେ କି ନାହିଁ ମୁଁ ସନ୍ଦେହ ନାହିଁ। ତାଙ୍କର ଦେହ କେତେ ଦୂର ସକ୍ଷମ ସେ ସାରା ଓଡ଼ିଶା ଯିବେ? ଯାଆନ୍ତୁ, ଆଉ ପ୍ରଥମେ ଯାଆନ୍ତୁ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ, ରାହାମା, କୁଜଙ୍ଗ, ପାରାଦ୍ୱୀପ, ସେଠି ବୁଲନ୍ତୁ ଆଉ ଯାଆନ୍ତୁ, ଦେଖନ୍ତୁ, ନିଜକୁ ନିଜେ ପରୀକ୍ଷା କରି ଦେଖନ୍ତୁ। ଆଉ ଆନ୍ନା ହଜାରେ ନାଁ ନେଇ ସେ କେତେ ଦୂର ସକ୍ଷମ ଓଡ଼ିଶା ସାରା ବୁଲିବେ, ଯାଆନ୍ତୁ ବୁଲନ୍ତୁ। ଆଉ ଇଏ ବିଜେପି ଆଉ କଂଗ୍ରେସ ଦଳ ତାଙ୍କୁ ଯେଉଁ ଉତ୍ସାହିତ କରୁଛନ୍ତି, ସିଏ ମଧ୍ୟ ସେଥିରେ ଫ୍ଲପ୍ ହେଇଯିବେ।
କାହିଁକି ଫ୍ଲପ୍ ହେବେ? ବିଷ୍ଣୁ, କାହିଁକି ଫ୍ଲପ୍ ହେବେ ବୋଲି ଆପଣ ଭାବୁଛନ୍ତି? ସେ ତ ବିଷ୍ଣୁ ଦାସ ଶୁଣିପାରୁଛନ୍ତି?
ଆରେ ଭୁଆଁ କୁଆ।
ଓକେ, ସେ ତ ବିଷ୍ଣୁ ଦାସଙ୍କୁ ପୁଣି ଆଣିବା ପାଇଁ ଚେଷ୍ଟା କରିବା। ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କୁ, ଯିଏ କହୁଛନ୍ତି ଯେ ଦୁର୍ନୀତିର ଏକ ବଡ଼ ଖୁଲାସା ହେବ, ଦାମଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲାର କଥା ସେ ଉଠାଉଛନ୍ତି ଏବଂ ବିଜୁ ଜନତା ଦଳର ରାଜନୀତି ଆଗାମୀ ଦିନରେ ସକ୍ରିୟ ହେବା ପାଇଁ ଯାଉଛି, ଯେତେବେଳେ ଦାମଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ବିଜେଡ଼ି ନେତା ସଜବାଜ ହେଉଛନ୍ତି। ଆଗାମୀ ଦିନରେ ଆପଣ ଅନେକ କିଛି ରାଜନୈତିକ ଦୃଶ୍ୟ ଦେଖିବେ, ରୋଚକ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆସିବ। ଶ୍ରୀଯୁକ୍ତ ବିଷ୍ଣୁ ଦାସ ଆପଣଙ୍କ ସହିତ ଥିଲେ, ଯିଏ ଡକ୍ଟର ଦାମୋଦର ରାଉତଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ସବୁ ଆଣୁଥିଲେ, ଅତୀତର ଘଟଣାବଳୀର ନଜିର ଦେଉଥିଲେ ଏବଂ ଶ୍ରୀଯୁକ୍ତ ବିଷ୍ଣୁ ଦାସ କହୁଛନ୍ତି ଯେ ନିଜର ଲୋକପ୍ରିୟତାର ପରୀକ୍ଷା ସେ ଦିଅନ୍ତୁ, ଆଗାମୀ ଦିନରେ ନିଜର କନଷ୍ଟିଚୁଏନ୍ସିକୁ ଯାଆନ୍ତୁ, କେତେ ସମର୍ଥନ ପାଉଛନ୍ତି ଦେଖନ୍ତୁ ଏବଂ ଏଇଥିରୁ ଜଣାପଡ଼ିବ ଯେ ସେ କେତେ ଲୋକପ୍ରିୟ। କୌଣସି ପ୍ରଭାବ ରହିବ ନାହିଁ ଡକ୍ଟର ଦାମୋଦର ରାଉତଙ୍କର। ଯାହା ଜଣାପଡ଼ୁଛି, ଶ୍ରୀଯୁକ୍ତ ବିଷ୍ଣୁ ଦାସ ବହୁତ ଖୁସି ଯେ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବହୁ ଦିନ ପରେ ପାର୍ଟିରୁ ବହିଷ୍କୃତ ହୋଇଛନ୍ତି। ଜଗତସିଂହପୁରରେ ଉପକୂଳ ଅଞ୍ଚଳରେ ଏହି ଦୁଇ ନେତା ପରସ୍ପର ବିରୁଦ୍ଧରେ ବୟାନ ଦେଇ ଆସିଛନ୍ତି, ପରସ୍ପର ବିରୁଦ୍ଧରେ ମିଡ଼ିଆ ସାମ୍ନାରେ ଅଭିଯୋଗମାନ ଆଣିଛନ୍ତି ଏବଂ ତାହା ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥିଲା ଯେତେବେଳେ ବିଜୁ ଜନତା ଦଳରୁ ଡକ୍ଟର ଦାମୋଦର ରାଉତ ବହିଷ୍କୃତ ହୋଇଥିଲେ। ଦର୍ଶକ ବନ୍ଧୁ, ଏ ହେଉଛି ରାଜନୀତିର ସେଇଭଳି ଏକ ଦୃଶ୍ୟ, ଯିଏ ବର୍ଷ ବର୍ଷ ଧରି ବିଜୁ ଜନତା ଦଳର ଟିକେଟରେ ବିଧାନସଭାକୁ ଯାଇଥିଲେ, ମନ୍ତ୍ରୀ ହୋଇଥିଲେ, ବିଜୁବାବୁଙ୍କ ସହ କାମ କରୁଥିଲେ ଏବଂ ଏତେ ଦିନର ରାଜନୈତିକ ଅଭିଜ୍ଞତା ଥିବା, ପ୍ରାୟ 40 ବର୍ଷ ଧରି ରାଜନୀତିରେ ଥିବା ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତ ପାର୍ଟିରୁ ବହିଷ୍କୃତ ହୋଇଛନ୍ତି ଏବଂ ରାଜନୀତିର ଦ୍ୱିତୀୟ ପାହାଚରେ ସେ ବର୍ତ୍ତମାନ ନିର୍ବାଚନ ଲଢ଼ିବେ ଏବଂ ଆଞ୍ଚଳିକ ଦଳ ଗଢ଼ିବା ପାଇଁ ମଧ୍ୟ ସେ ସୁରାଗ ଦେଉଛନ୍ତି। ଅପେକ୍ଷା ରହିବ ଯେ ପ୍ରକୃତରେ ଡକ୍ଟର ରାଉତଙ୍କର ଯେଉଁ ବହିଷ୍କାର କି ପ୍ରକାର ରାଜନୈତିକ ପ୍ରଭାବ ସୃଷ୍ଟି କରୁଛି। ଶ୍ରୀଯୁକ୍ତ ବିଷ୍ଣୁ ଦାସ, ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ବିଜୁ ଜନତା ଦଳରୁ ବହିଷ୍କୃତ ଅନେକ ନେତା ମଧ୍ୟ ଶ୍ରୀଯୁକ୍ତ ରାଉତଙ୍କୁ ଉତ୍ସାହିତ କରୁଛନ୍ତି ଗୋଟିଏ ଫୋରମ୍ ଗଢ଼ିବା ପାଇଁ, ଆଞ୍ଚଳିକ ଦଳ ଗଢ଼ିବା ପାଇଁ ମଧ୍ୟ ଏକ ପ୍ରସ୍ତାବ ଆସୁଛି। ଏହାର କିଛି ପ୍ରଭାବ ରହିବ କି ନାହିଁ? ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଗତକାଲି ଡକ୍ଟର ରାଉତଙ୍କୁ ଭେଟିଥିଲେ, ଏବଂ ଅନେକ ନେତା ବର୍ତ୍ତମାନ ବିଜୁ ଜନତା ଦଳରେ ବାହାରେ ଅଛନ୍ତି, ଯେଉଁମାନେ ଗୋଟିଏ ସମୟରେ ଦଳ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ଏହାର କିଛି ପ୍ରଭାବ ପଡ଼ିବ କି ନାହିଁ? ଯଦି ଏହି ଶକ୍ତିମାନେ ଏକାଠି ହୁଅନ୍ତି, ବିଜେଡ଼ି ଉପରେ ତାର କିଛି ପ୍ରଭାବ ବା ଓଡ଼ିଶା ରାଜନୀତି ଉପରେ ତାର କିଛି ପ୍ରଭାବ ରହିବ କି ନାହିଁ?
କିଛି ପ୍ରଭାବ ପଡ଼ିବ ନାହିଁ। ଯେଉଁ ଆମର ଆପଣ ଦେଖିବେ, ଯେଉଁ ଯିଏ କ୍ଷୀର ଦେବାକୁ ଅକ୍ଷମ, ଯେଉଁ ଗାଈ କ୍ଷୀର ଦେବାକୁ ଅକ୍ଷମ, ଯେଉଁ ଗାଈ ତା ପଛରେ ଯଦି ବାଲ୍ଟି ଧରି ଦିଆଯାଏ, ବାଲ୍ଟି ଧରି ଗୋଡ଼ାନ୍ତି, ସେ କ୍ଷୀର ଦେଇପାରୁନଥିବ, ସେଇଭଳି ଅବସ୍ଥା ହେବ। ଆଉ ସେଇଭଳି ଅବସ୍ଥା ସୃଷ୍ଟି ହେବ। ସେମାନେ ସବୁ ମୁହଁ ଓହରେଇ ଫେରି ଆସିବେ।
ମୁହଁ ଘୋଡ଼େଇ ଫେରି ଆସିବେ। ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣ ବହୁତ ଖୁସି କି ଯେ ବହୁ ଦିନ ଧରି ଯେଉଁ ଦାବି ଆପଣ କରି ଆସୁଥିଲେ, ଶେଷରେ ଆପଣଙ୍କର କଥା ରହିଲା ଏବଂ ଆପଣଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳରୁ ହଟିଗଲେ? ଆପଣ ଆଜି ବହୁତ ଖୁସି କି ଶ୍ରୀଯୁକ୍ତ ବିଷ୍ଣୁ ଦାସ? ଆପଣଙ୍କୁ ଆଉ ଲଢ଼ିବାକୁ ପଡ଼ିବ ନାହିଁ ଡକ୍ଟର ରାଉତଙ୍କ ସହିତ?
ମୁଁ କାହିଁ ବିଶେଷ ଖୁସି ହେବି? ମୁଁ କାହିଁ ଖୁସି ହେବି? ମୋ ଜଗତସିଂହପୁର ଜିଲ୍ଲାବାସୀ ବହୁତ ଖୁସି। ଆଉ ଏଭଳି ଏକ ନିଷ୍ପ୍ରୟୋଜନ ଚରିତ୍ର, ଦୁଷ୍କଳଙ୍କ ଚରିତ୍ର ଇଏ ଦଳରୁ ବିଦା ହେଲେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଦ୍ୱିତୀୟ ଫର୍ଦ୍ଦ ପାଇଁ ଆମେ ଅପେକ୍ଷା କରିବା ଯେ ପ୍ରକୃତରେ କିଛି ପ୍ରଭାବ ତିଆରି ହେଉଛି କି, ସତରେ କିଛି ଘଟଣା ଘଟିବା ପାଇଁ ଯାଉଛି କି ଓଡ଼ିଶା ରାଜନୀତିରେ। ଶ୍ରୀଯୁକ୍ତ ବିଷ୍ଣୁ ଦାସ ଆପଣଙ୍କୁ କହୁଥିଲେ, ସଙ୍ଗୀନ ଅଭିଯୋଗର କଥା କ୍ୟାମେରା ସମ୍ମୁଖରେ କହୁଥିଲେ ଏବଂ ଆମେ ଅପେକ୍ଷା କରିବା ଯେ ରାଜନୀତିର ପରବର୍ତ୍ତୀ ଦିଗଟି କ'ଣ।